ମାନ୍ୟବର ଆଇନ ମନ୍ତ୍ରୀ ଆପଣଙ୍କ ବିବୃତ୍ତି ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକ ଗୃହର ଶ୍ରୀ ଜୟନାରାୟଣ ମିଶ୍ର ବିଧାନସଭା ବାହାରେ ଗୋଟିଏ ସାଧାରଣ ସଭାରେ ଯେଉଁ ବିବୃତ୍ତି ଦେଇଥିଲେ, ସେ ବିବୃତ୍ତି ସହ ସରକାର ସହମତ ନୁହନ୍ତି। ଏହା ତାଙ୍କର ସମ୍ପୂର୍ଣ୍ଣ ରୂପେ ଏକ ବ୍ୟକ୍ତିଗତ ମତାମତ। ଓଡ଼ିଶା ପ୍ରଦେଶ ଏବଂ ଓଡ଼ିଶା ପ୍ରଦେଶର ଏକତା ଅଖଣ୍ଡତା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ରୂପେ ବଦ୍ଧପରିକର ଏବଂ ପ୍ରତିଶ୍ରୁତିବଦ୍ଧ। ଏ ନେଇ କାହା ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବାର ଆବଶ୍ୟକତା ନାହିଁ। ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଇଏ ସରକାର କାର୍ଯ୍ୟରତ ଏବଂ ଆମେ ସମସ୍ତେ ଜାଣିଛେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅଧିକ ସଶକ୍ତ ଏବଂ କ୍ରିୟାଶୀଳ କରିବା ସହିତ ଦକ୍ଷିଣ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରି ସରକାର ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଗଠନମୂଳକ କାର୍ଯ୍ୟ କରୁଛନ୍ତି ଏବଂ ଏ ପ୍ରକ୍ରିୟା ଜାରି ରହିବ। ସେହି ଦୃଷ୍ଟିକୋଣରୁ ମୁଁ ଏଠି କହିବାକୁ ଚାହେଁ ଯେ ରାଜନୀତିରେ ଆଲୋଚନା, ସମାଲୋଚନା, ବିକ୍ଷୋଭ ପ୍ରଦର୍ଶନ ଇଏ ସବୁଯାକ ସାମ୍ବିଧାନିକ ଅଧିକାର ଅଛି। କିନ୍ତୁ ଗୃହରେ ଯେଉଁଭଳି ଭାବରେ ଆଜି ବିରୋଧୀ ଦଳ ପକ୍ଷରୁ ହିଂସାତ୍ମକ ଏବଂ ଅସଂସଦୀୟ ଆଚରଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାହା ଗ୍ରହଣଯୋଗ୍ୟ ନୁହେଁ। ସରକାର ଯେକୌଣସି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ବିରୋଧୀ ଦଳକୁ କୌଣସି ବି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମନ୍ତ୍ରଣ ମଧ୍ୟ କରୁଛୁ। ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଏବଂ ରାଜ୍ୟକୁ ବିକାଶ ଓ ପ୍ରଗତିର ରାସ୍ତାରେ ଚଲେଇବାକୁ ଆମେ ମିଳିମିଶି କାମ କରିବା, ମିଳିମିଶି ଗୃହକୁ ଚଲେଇବା ପାଇଁ ମୁଁ ମାନ୍ୟବର ବିରୋଧୀ ଦଳର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ ବି କରୁଛି, ବିନୀତ ଅନୁରୋଧ କରୁଛି। ଧନ୍ୟବାଦ।